ମହାଦୁର୍ନୀତି ଅଭିଯୋଗରେ ସଫେଦ ସାହିବା ଯାମଦା ତହସିଲଦାର ମଧୁସ୍ମିତା ସିଂଙ୍କୁ ନିଲମ୍ବନ ପୁରସ୍କାର ଦେଲେ ମୋହନ ସରକାର। ଦିନକୁ ଦିନ ସରକାରୀ ମହିଳା ଅଧିକାରିଣୀ ଓ କର୍ମଚାରୀଙ୍କ ମଧ୍ୟରେ ଦୁର୍ନୀତିର ମୋହ ଦିନକୁ ଦିନ ବୃଦ୍ଧି ପାଉଛି। ସରକାରଙ୍କ ସମସ୍ତ ନିୟମ ଦୁର୍ନୀତି ନିବାରଣ ସପ୍ତାହରେ ଉଚ୍ଚସ୍ୱରରେ ଦୁର୍ନୀତି ହଟାଅ ଶପଥ ନେଇ କାମ କରୁଛନ୍ତି। ଓଲଟା ନାଲି ଫିତାରେ ଗଳା ବାଟରେ ପୁଳା ପୁଳା ଟଙ୍କା ଆରାମରେ ଆତ୍ମସାତ କରୁଛନ୍ତି। କିନ୍ତୁ ସବୁଦିନ ଚାନ୍ଦିନୀ ରାତି ନାହିଁ, ଆଗରେ ବସିଛି ନାଗଫାସ। ଦିନେ ନା ଦିନେ ନାଗଫାସରେ ପଡ଼ିବ। ମୟୂରଭଞ୍ଜ ଜିଲ୍ଲାର ଯାମଦା ତହସିଲଦାର କାର୍ଯ୍ୟରତ ତହସିଲଦାର ମଧୁସ୍ମିତା ସିଂ ତାଙ୍କ ପୂର୍ବ କର୍ମସ୍ଥଳୀ ଝାରସୁଗୁଡ଼ା ଜିଲ୍ଲାରେ ବେଲପାହାଡ଼ ପୌରପାଳିକା ପୌରାଧିକାରିଣୀ ଭାବେ ଦାୟିତ୍ୱ ଥିବାବେଳେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ଯୋଜନାରେ ଅନିୟମିତତା କରି ଦୁର୍ନୀତିରେ ଫସିଛନ୍ତି, ଯାହାକୁ ଇଡି ତଦନ୍ତ ବେଳେ ଧରାପଡ଼ିଛି। ଏହାକୁ ନେଇ ରାଜ୍ୟ ସରକାର ଗତକାଲି ରାତି ଅଧିଆ ନିଲମ୍ବନ କରି ତହସିଲଦାରଙ୍କୁ ପୁରସ୍କୃତ କରିଛନ୍ତି। ଆଜି ଗଣମାଧ୍ୟମ ପ୍ରତିନିଧି ଏହା ଉପରେ ପ୍ରତିକ୍ରିୟା ନେବାକୁ ଯାମଦା ତହସିଲକୁ ଯାଉଥିବା ବେଳେ ସେଠାରେ ତହସିଲଦାର ନିଜ ସରକାରୀ ଗୃହରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଘର ଭିତରେ ଲୁଚି ଯାଇଥିଲେ ଓ ଦେଖା ଦେଇନଥିଲେ। ଅପରପକ୍ଷରେ ଆଜି ରବିବାର ଛୁଟି ଦିନରେ ଯାମଦା ତହସିଲ କାର୍ଯ୍ୟାଳୟ ଖୋଲା ଥିବା ବେଳେ ତହସିଲ କାମ ଚାଲୁ ରହିଥିଲା। ସଫେଦ ସାହିବା ମଧୁସ୍ମିତା ସିଂଙ୍କ ଅସଲି କଳାକାରନାମା ନେଇ ଯାମଦା ଅଞ୍ଚଳରେ ଛକ ଓ ଚା ଘଟିମାନଙ୍କରେ ଚର୍ଚ୍ଚା ଚାଲିଛି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।